ନମସ୍କାର, ମୁଁ ପ୍ରିୟଙ୍କା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହେଉଥିବା ବିପଦ ଓ କ୍ଷତି ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ପାଳନର ଥିମ୍ ରହିଛି "ଆମକୁ ଖାଦ୍ୟ ଆବଶ୍ୟକ, ତମାଖୁ ନୁହେଁ"। ଆଉ ଉଦ୍ଦେଶ୍ୟ ହେଉଛି ତମାଖୁ ବ୍ୟବହାରର କ୍ଷତିକାରକ ସମ୍ପର୍କରେ ଆଲୋକପାତ କରିବା ଏବଂ ତମାଖୁ ବ୍ୟବହାରକୁ ହ୍ରାସ କରିବା। ତେଣୁ ସିଗାରେଟ, ବିଡ଼ି ସେବନ କରିବା ବା ପାନ ଗୁଟଖା ଖାଇବା ଦ୍ୱାରା କ'ଣ ସବୁ ସମସ୍ୟା ସୃଷ୍ଟି ହୁଏ, ଯଦି ଏସବୁ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି, କିଭଳି ଏସବୁକୁ ଛାଡ଼ିବେ ଏବଂ ଏସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତମାଖୁ ଛାଡ଼ିବେ କେମିତି। ଆଜି ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି, ଏକ୍ସପର୍ଟ ରହିଛନ୍ତି ବା ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି। ପ୍ରଫେସର ଡକ୍ଟର ସୌମ୍ୟ ସୁରଥ ପଣ୍ଡା ରହିଛନ୍ତି, କର୍କଟ ରୋଗ ବିଶେଷଜ୍ଞ, Head of the Department Medical Oncology, IMS and SUM Hospital। Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସେଭଳି ଭାବେ ଡକ୍ଟର ରାଧା ପ୍ରସନ୍ନ ଦଳାଇ ରହିଛନ୍ତି, ଦନ୍ତ ରୋଗ ବିଶେଷଜ୍ଞ, Assistant Professor, Department of Public Health Dentistry, IDS। Sir, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ନିହାତି ଭାବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରୁହେ, ଯଦି ସମସ୍ତେ ସଚେତନ ରହୁଛନ୍ତି, ଜାଣୁଛନ୍ତି ଯେ ତମାଖୁ ସେବନ କରିବା ଦ୍ୱାରା କ'ଣ କ'ଣ ସବୁ ରୋଗ ହୋଇଥାଏ, ତଥାପି ଲୋକ ଆଜି ବି ସଚେତନ ନୁହନ୍ତି। ତେଣୁ ଏସବୁକୁ ନେଇ ଆମେ ଆଲୋଚନା ଆଗକୁ ବଢ଼ାଇବା। ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଡକ୍ଟର ପଣ୍ଡା, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ତମାଖୁ ସେବନ କରିବା ଦ୍ୱାରା କ'ଣ କ'ଣ ସବୁ ରୋଗର ଶିକାର ହୋଇଥାନ୍ତି?
ତମ୍ବାକୁ ସେବନ ବିରାଟ ବଡ଼ ବଡ଼ ରୋଗ ନେଇ ଆସିପାରିବ। ଆଉ ତାର ସିମ୍ପଲ୍ ଷ୍ଟେଟମେଣ୍ଟ ହେଉଛି 50% ଟବାକୋ ଯେଉଁମାନେ ନେଉଛନ୍ତି, they will die due to the tobacco। ତେଣୁ ଟବାକୋ ଯୋଗୁରୁ 50% ଡେଥ୍ ହେଇଯାଏ ଲୋକମାନଙ୍କର। ଆଉ କମନ୍ ରୋଗ ହେଉଛି, ବିପଦଜନକ ରୋଗ ହେଉଛି ଲଙ୍ଗ କ୍ୟାନ୍ସର। ଆଉ ତା ଛଡ଼ା ହେଉଛି heart problems, cardiac disease, blood pressure, hypertension ଏଗୁଡ଼ିକ ହେଇପାରିବ। ଆଉ ଦାନ୍ତ, ଡେଣ୍ଟାଲ ପ୍ରୋବ୍ଲେମ୍ସ ଏଗୁଡ଼ା ରହିପାରିବ। ଆଉ ତା ସହିତ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଛୋଟବେଳୁ ଆରମ୍ଭ କଲେ ତାଙ୍କର ଆଜମା। ଆଉ ଯେଉଁମାନେ ସପୋଜ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନେ ତମ୍ବାକୁ ସେବନ କଲେ ତାଙ୍କର ପିଲାଙ୍କ ପ୍ରତି ବିପଦ ରହିବ, ତାଙ୍କ ନିଜ ପାଇଁ ବି ବିପଦ ରହିବ। ଏବର୍ସନ୍ସ, ପିଲାର ଗ୍ରୋଥ୍ କମିଯାଏ, ଗ୍ରୋଥ୍ ରିଟାର୍ଡେସନ୍ ଏଗୁଡ଼ା। ତେଣୁ ବହୁତ ଗୁଡ଼ା, ଅନେକ ଗୁଡ଼ାଏ ଇସ୍କେମିକ୍ ଷ୍ଟ୍ରୋକ୍, ତେଣୁ ଅନେକ ଗୁଡ଼ାଏ ବିପଦଜନକ ରୋଗ ତମ୍ବାକୁ ଯୋଗୁଁ ସେବନ ଯୋଗୁଁ ହେଇପାରିବ।
ଅନେକ ବିପଜ୍ଜନକ ରୋଗ ତମାଖୁ ସେବନ କରିବା ଦ୍ୱାରା ହୋଇଥାଏ। ସାର୍, ନିହାତି ଭାବେ କ୍ୟାନ୍ସରକୁ ନେଇ ଯେତେବେଳେ କୁହାଯାଏ, ସାଧାରଣତଃ ଆମେ ଯେତେବେଳେ କି ଆଜିକାଲି ଆପଣ ଦେଖିଥିବେ ଫିଲ୍ମ ହଲ୍କୁ ମଧ୍ୟ ଯେତେବେଳେ ଆମେ ଯାଉଛୁ, ସଚେତନ କରିବା ପାଇଁ ମଧ୍ୟ ଅନେକ ଆର୍ଟ ମଧ୍ୟ ତଥାପି ଲୋକମାନେ ସଚେତନ ହେଉନାହାନ୍ତି। କ୍ୟାନ୍ସରକୁ ନେଇ ଯଦି ଆମେ କହିବା, କ'ଣ କ'ଣ ସବୁ କ୍ୟାନ୍ସରର ଶିକାର ହେବେ ଯଦି ଜଣେ ଏଭଳି ଭାବେ ତମାଖୁ କ୍ରମାଗତ ଭାବେ ଅଭ୍ୟାସରେ ପରିଣତ ହୋଇଯାଇଛି, ତ କ'ଣ କ'ଣ ସବୁ କ୍ୟାନ୍ସର ତାଙ୍କ ପାଖରେ ଦେଖାଦେଇଥାଏ?
ଲୋକମାନେ ଜାଣିଥିବା ଭିତରେ ହେଉଛି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କିମ୍ବା ମୁଖ କର୍କଟ ରୋଗ ଏବଂ ଲଙ୍ଗ କ୍ୟାନ୍ସର। କିନ୍ତୁ ତା ବାଦେ ଅନେକ ଗୁଡ଼ାଏ କ୍ୟାନ୍ସର, ଯେମିତିକି ବ୍ଲାଡର କ୍ୟାନ୍ସର, ପରିସ୍ରା ଥଳିର କ୍ୟାନ୍ସର ହେଇପାରିବ, ଖାଦ୍ୟ ନଳୀ ଇସୋଫାଜିଆଲ କ୍ୟାନ୍ସର କିମ୍ବା ଫୁଡ୍ ପାଇପ୍ କ୍ୟାନ୍ସର ହେଇପାରିବ, ଷ୍ଟୋମାକ୍ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ଅନେକ ଗୁଡ଼ାଏ କ୍ୟାନ୍ସର କାରଣ ହେଉଛି ତମ୍ବାକୁ। ତେଣୁ ଏବେ ଇଣ୍ଡିଆ ହୋଲ୍ ୱାର୍ଲଡରେ ହେଉଛି number one head and neck cancer, simple because of tobacco। ତେଣୁ ତମ୍ବାକୁ ସେବନ ଇଣ୍ଡିଆରେ ବହୁତ ହାଇଲି ପ୍ରିଭାଲେଣ୍ଟ ଅଛି ଆଉ ଯେଉଁଟାକି ଅତି ଆବଶ୍ୟକ ଯେ ଆମେ ତାକୁ ବନ୍ଦ କରିବା। Not only India, କିଛିଟା ଲୋ ଡେଭଲପ୍ କଣ୍ଟ୍ରିଜ୍ କିମ୍ବା ଅଣ୍ଡର ଡେଭଲପ୍ କଣ୍ଟ୍ରିଜ୍, ଯେମିତିକି ଆଫ୍ରିକା, ଇଣ୍ଡିଆ, ଏଗୁଡ଼ିକ ବେଶୀ ତମ୍ବାକୁ ସେବନ କରନ୍ତି ଆଉ ତାଙ୍କର ହିଁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବହୁତ ପ୍ରିଭାଲେଣ୍ଟ। ତେଣୁ ଏବେ ହୋଲ୍ ୱାର୍ଲଡରେ ନମ୍ବର ୱାନ୍ ଦେଖିବାକୁ ଗଲେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଇଣ୍ଡିଆ। ଆଉ ତେଣୁ ବହୁତ ଇଟ୍ ମେକ୍ସ ସେନ୍ସ that ଆମମାନେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର କିମ୍ବା ରୁଲ୍ସ ଗୁଡ଼ା ଫ୍ରେମ୍ କରିବା ଦରକାର ଯେ we have to stop it immediately।
ବିଲକୁଲ, ଏସବୁକୁ ବନ୍ଦ କରିବା ପାଇଁ ରୁଲ ରେଗୁଲେସନ ବା ଅଧିକ କିଛି କରା ବି ଯାଉଛି, ସଚେତନ ବିଭିନ୍ନ ଦିଗକୁ ନେଇ କରାଯାଉଛି, କିନ୍ତୁ ତଥାପି ଲୋକମାନେ ସେବନ କରୁଛନ୍ତି। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ରାଧାପ୍ରସନ୍ନ ଦଳାଇ ମଧ୍ୟ ରହିଛନ୍ତି, ଦନ୍ତ ରୋଗ ବିଶେଷଜ୍ଞ। କ'ଣ କ'ଣ କ୍ୟାନ୍ସର ହୁଏ ତ ସେ ବିଷୟରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଡକ୍ଟର ଦଳାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦନ୍ତ ରୋଗ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ, ତମାଖୁ ସେବନ କରିବା ଦ୍ୱାରା ଦାନ୍ତ ଉପରେ କେତେ ପ୍ରଭାବ ପଡ଼ିଥାଏ ଏବଂ ଯଦି ଦେଖିବା କ୍ରନିକ ଇଞ୍ଜୁରି ସବୁ କ'ଣ ହୋଇଥାଏ?
ତମାଖୁ ସେବନ ଦ୍ୱାରା ପ୍ରଥମ ଜିନିଷ ମୁଖ ଗହ୍ୱର ଉପରେ ଭେରି ଭାଷ୍ଟ ଏଫେକ୍ଟ ଅଛି। ଆପଣଙ୍କର ଗାଲ ହଉ, ମାଢ଼ି ହଉ, ଏସବୁ ଜାଗା ଆସ୍ତେ ଆସ୍ତେ ୱିକ୍ ହେବ, ସେଥିରୁ ବ୍ଲିଡ଼ିଂ ହେବ, ଯେଉଁ ଘା ହେବ ହିଲ୍ ହେବ ନାହିଁ। ଆଉ ବହୁତ ପ୍ରକାର ଆପଣଙ୍କ ଗାଲ ମାଢ଼ି ସବୁ ଆସ୍ତେ ଆସ୍ତେ ଟାଣ ହେଇଯିବ, ଆପଣ ପାଟି ଖୋଲିବା ଅସୁବିଧା ହେବ, ଖାଦ୍ୟ ଟେଷ୍ଟ ଠିକ୍ ରହିବ ନାହିଁ, ଆପଣ ଯାହା ଖାଇବେ ପାଟି ଭିତରେ ଆପଣଙ୍କର ବର୍ଣ୍ଣିଂ ସେନ୍ସେସନ୍ ହେବ।
ତେଣୁ କୌଣସି ଖାଦ୍ୟ ରୁଚି ରହିବ ନାହିଁ, ଯେଉଁ ଘା ହେବ ତାହା ଶୁଖିବ ନାହିଁ। ଆଉ ଇଏ ସ୍ଲୋଲି ସ୍ଲୋଲି, ଯେମିତି ଡକ୍ଟର ପଣ୍ଡା କହୁଥିଲେ, ଏହା ମୁଖ ଗହ୍ୱର କ୍ୟାନ୍ସରକୁ ଯିବ। ତା ମଧ୍ୟ ବହୁତ ପ୍ରକାର, ଖାଲି ମୁଖ ଗହ୍ୱର ନୁହଁ, ଆପଣ ଶ୍ୱାସନଳୀ କ୍ୟାନ୍ସର ହେଇପାରିବ, ଆପଣ ଖାଦ୍ୟନଳୀ କ୍ୟାନ୍ସର ହେବ, ପାକସ୍ଥଳୀ କ୍ୟାନ୍ସର ହେବ, ଆପଣଙ୍କର କିଡ଼ନୀ କ୍ୟାନ୍ସର ବି ହେବ। ଏସବୁ ଜିନିଷ ଆସ୍ତେ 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 ସେଇଥିରୁ ଗ୍ରୋଥ୍ ହୁଏ।
ଲକ୍ଷଣ ସବୁ ଆମେ କ'ଣ କହିପାରିବା? ଯଦି ଜଣେ ଆରମ୍ଭ କରିଛନ୍ତି, ଅଭ୍ୟାସରେ ପରିଣତ ହୋଇଯାଇଛି, କେତେ ଦିନ ଆମେ ଯଦି କହିବା ଦିନ ଭିତରେ ଏସବୁ ଲକ୍ଷଣ ଦେଖା ଦେଇଥାଏ କିମ୍ବା ଆପଣ ଯେଭଳି ଭାବେ ସବୁ ଡିଜିଜ୍ କଥା କହୁଛନ୍ତି ଦାନ୍ତକୁ ନେଇ, ଏସବୁ ଲକ୍ଷଣ ସାମ୍ନାକୁ ଆସିଥାଏ?
ଦେଖନ୍ତୁ, ଏକ୍ଜାକ୍ଟଲି କହିବା ଉଚିତ ହେବ ନାହିଁ, କାରଣ ଏଥିରେ ଦୁଇ ପ୍ରକାରର ଜିନିଷ ରହେ। ଆପଣଙ୍କ ଜିନ୍ରେ ଯଦି ଏଇ ଜିନିଷ ଅଛି, ଆପଣଙ୍କ ଫ୍ୟାମିଲିରେ କିଏ କ୍ୟାନ୍ସରର ଶିକାର ଅଛନ୍ତି, ତାହେଲେ ଆପଣଙ୍କ ଉପରେ ରିସ୍କ ଅଧିକା ରହିବ। ଯଦି ଆପଣଙ୍କ ଫ୍ୟାମିଲିରେ ସେଇଟା ନାହିଁ, ଆପଣଙ୍କ ବ୍ୟବହାର କିପରି, କେଉଁ ସମୟରେ ଆପଣ କେତେ ଆଡ଼ିକ୍ଟେଡ଼ ଅଛନ୍ତି ତମାଖୁ ଉପରେ, ସେ ଜିନିଷକୁ ନେଇକି ଆପଣଙ୍କ ରିସ୍କ ଫ୍ୟାକ୍ଟର ବଢ଼ି ଚାଲିବ। ଦ୍ୱିତୀୟ କଥା ହେଲା, କେବେ ଜାଣିବେ, କେମିତି ଜାଣିବେ, କେଉଁଠୁ ଆପଣ ବନ୍ଦ କରିବେ? ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ଜିନିଷ, ଛୋଟ ଘାଟେ ଆପଣଙ୍କ ପାଟିରେ ହେଉଛି ଏବଂ ଏହା ଶୁଖୁନାହିଁ ଫର୍ ଏ ଲଙ୍ଗର ଟାଇମ୍, ସେତେବେଳେ ଆପଣ ରିଏଲାଇଜ୍ କରିବା ଉଚିତ ଯେ କି ମୁଁ କିଛି ଗୋଟେ ନିଶ୍ଚୟ ଚେଞ୍ଜେସ୍ ହେଉଛି, ଯେଉଁଟାକି ମୋତେ ବିପଦକୁ ନେଇଯିବ। ଆପଣ ସେଇ ସମୟରେ ନିଶ୍ଚୟ ପରାମର୍ଶ ନେବା ଉଚିତ ଏବଂ ବନ୍ଦ କରିବା ଉଚିତ, କାରଣ ଯେଉଁ ଘା ଶୁଖୁନାହିଁ ସେ ଡେଫିନେଟଲି ଲିଡ୍ କରୁଛି ଗୋଟେ ଡେଞ୍ଜରସ୍ ରୋଗ ପ୍ରତି। ତେଣୁ ଆମେ ପ୍ରଥମ ସାଇନ୍ ହେଉଛି, ଯଦି କୌଣସି ବ୍ଲିଡ଼ିଂ ହେଉଛି ପାଟି ଭିତରେ ବା କୌଣସି ଘା ହେଉଛି କିମ୍ବା ଆପଣ ପାଟି ଖୋଲିବାରେ କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କ କୌଣସି ଖାଦ୍ୟ ରୁଚିକର ହେଉନାହିଁ କିମ୍ବା ଆପଣ ପାଟିରେ ଆପଣଙ୍କର ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ଏହା ହେବ ପ୍ରଥମ ସାଇନ୍। ଆପଣ ଜାଣିବେ ଯେ କି ଆପଣଙ୍କର କିଛି ନା କିଛି ଚେଞ୍ଜେସ୍ ହେଉଛି ଯାହା ଲିଡ୍ କରିବ ସେଇ ବିପଜ୍ଜନକ କ୍ୟାନ୍ସର।
ମାଢ଼ି ଉପରେ ମଧ୍ୟ ଅନେକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ କିଛି ଲୋକ ଯୋଉ ପାନ ଖାଇଥାନ୍ତି, ଜାକି ମଧ୍ୟ ରଖିଥାନ୍ତି, ତା ସହିତ ମଧ୍ୟ ଗୁଟକା କଥା ମଧ୍ୟ କହିବା ଯଦି, ତାକୁ ମଧ୍ୟ ଜାକି ରଖିଥାନ୍ତି। ଇଏ କେତେ ପ୍ରଭାବ ପକେଇଥାଏ ଆଉ କେତେ ଡେଞ୍ଜର ହୋଇପାରେ ଆଗକୁ?
ଦେଖନ୍ତୁ, ଯେମିତି ଆପଣ କହିଲେ, ଗୋଟେ ଧୂମ୍ରଯୁକ୍ତ ତମାଖୁ ଅଛି, ଗୋଟେ ଧୂମ୍ର ବିହୀନ ତମାଖୁ ଅଛି। ଧୂମ୍ରଯୁକ୍ତ ତମାଖୁରେ ଆପଣ କେବଳ ପାଟି ନୁହଁ, ଅଲଗା ଜାଗାର କ୍ୟାନ୍ସର ହେଇପାରିବ। ଧୂମ୍ର ବିହୀନ ତମାଖୁ ଯେଉଁଟା କହୁଛେ ବା ଗୁଟକା ହଉ, ଆପଣଙ୍କର ପାନ ମସଲା ହଉ, ଏସବୁ ଜିନିଷ ଯେଉଁମାନେ ବାରମ୍ବାର ବାରମ୍ବାର ଖାଉଛନ୍ତି, ସେଥିରେ ଆପଣଙ୍କୁ ତ ପାଟି ଭିତରେ ବି ବହୁତ ଜିନିଷ ହେବ। ଆପଣ ମାଢ଼ି ତଳକୁ ଖସିଯିବ, ମାଢ଼ିରୁ ରକ୍ତ ବାହାରିବ, ଆପଣ ପାଟି ସ୍ମେଲ୍ ହେବ, ଆପଣଙ୍କର ଘା ହେଲେ ଶୁଖିବ ନାହିଁ, ଆପଣଙ୍କର ବହୁତ ଜାଗାରେ ଗାଲ ଟାଣ ହେଇଯିବ, ଯେଉଁ ଜାକିକି ରଖିବା କଥା କହୁଛନ୍ତି। ତମାଖୁ ହଉ ବା ଆପଣଙ୍କର ସେ ଖଇନି ହଉ ବା ଆପଣଙ୍କର ଗୁଡ଼ାଖୁ ହଉ, ଏସବୁ ଜିନିଷ ଆପଣ ରଖିବା ଦ୍ୱାରା ଗାଲ ଆସ୍ତେ ଆସ୍ତେ ଟାଣ ହେଇଯିବ, ସେ ପାଟି ଖୋଲିବାରେ ଆପଣ କଷ୍ଟ ଅନୁଭବ କରିବେ। ଏବଂ ଏହା ହେଉଛି ପ୍ରଥମ ସାଇନ୍, ଆମେ ଯାହାକୁ କହୁ ପ୍ରଥମ ସାଇନ୍, ଆପଣଙ୍କ ପାଟି ଭିତରେ ଚେଞ୍ଜେସ୍ ହେବା ଷ୍ଟାର୍ଟ ହେଉଛି ଆଉ ଇମିଡ଼ିଏଟଲି ଆପଣଙ୍କୁ ତମାଖୁ ବର୍ଜନ କରିବା ଉଚିତ।
ବିଲକୁଲ, ନିହାତି ଭାବେ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ, ତା ସହିତ କେତେ ପ୍ରଭାବ ମଧ୍ୟ ପଡ଼ିଥାଏ। ଆମେ ଯଦି କହିବା କ୍ୟାନ୍ସରକୁ ନେଇ କଥା କୁହନ୍ତୁ, ଅନେକ ରୋଗର ଆପଣ ଶିକାର ହୋଇଥାନ୍ତି। ନିହାତି ଭାବେ ଆପଣଙ୍କର ମଧ୍ୟ ଯଦି କିଛି ପ୍ରଶ୍ନ ରହିଛି, ଆପଣ ପଚାରି ପାରିବେ। ଆମ ସହିତ ବିଶେଷଜ୍ଞ ମଧ୍ୟ ରହିଛନ୍ତି। ଯାହା ମଧ୍ୟ ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ଆପଣ ଆମ ସହିତ ସିଧାସଳଖ ଆଲୋଚନା କରିପାରିବେ। ଆମର ସ୍କ୍ରିନ୍ରେ ମଧ୍ୟ ନମ୍ବର ମଧ୍ୟ ଦିଆଯାଇଛି। ନିହାତି ଭାବେ ସାର୍, ଓରାଲ କ୍ୟାନ୍ସରକୁ ନେଇ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଆସିବାକୁ ଚାହିଁ, ଓରାଲ କ୍ୟାନ୍ସର କ'ଣ ଏବଂ ଇଏ କେତେ ଡେଞ୍ଜରସ୍ ହୋଇଥାଏ?
ଓରାଲ କ୍ୟାନ୍ସର ଏବେ ହୋଲ୍ ୱାର୍ଲଡରେ ହେଉଛି, ଦେଖିବାକୁ ଗଲେ ଇଣ୍ଡିଆ ହେଉଛି ନମ୍ବର ୱାନ୍ରେ ଅଛି and that is a bad thing, ଖରାପ ଜିନିଷ ଆମମାନଙ୍କ ପାଇଁ। ଆଉ କାରଣ ଥରେ ଆରମ୍ଭ କରିଦେଲେ ଅଭ୍ୟାସଟା, ତାପରେ ଛାଡ଼ିବାଟା ଭାରି କଷ୍ଟ ହେଇଯାଏ। ତେଣୁ ଆରମ୍ଭ କରିବାଟା କେମିତି ଅଟକିବା, ସେଇଟା ବେଶୀ ଫୋକସ୍ କରିବା ଦରକାର। ତେଣୁ ଗଭର୍ଣ୍ଣମେଣ୍ଟର ହିପୋକ୍ରେସି ଅଛି that we are celebrating or we are celebrating this anti no tobacco day, କିନ୍ତୁ ଟୋଟାଲି ଟୋବାକୋ ସେଲ୍ କରିବା ବନ୍ଦ କରିଦେଲେ ହିଁ ତାର ହିଁ ସେଇଟା ହିଁ ତାର ମେନ୍ ସଲ୍ୟୁସନ୍। କିନ୍ତୁ ହ୍ୟାଭିଂ ସେଡ୍ that, ସେଇଟା ତ ଆମ ହ୍ୟାଣ୍ଡସରେ ନାହିଁ। ଥରେ ଆରମ୍ଭ ହେଇଗଲା ମାନେ ଖାଇବା ଅଭ୍ୟାସ, ତାପରେ ଛାଡ଼ିବା କଷ୍ଟ ହେଇଯାଏ। ସ୍ପେଶାଲି ଗୁଟଖା ଏତେ ଇଜିଲି ମିଳିଯାଉଛି ଚାରିଆଡ଼େ, ସ୍ମୋକିଂ ହେଲେ
ଆମେ ଦେଖିଛୁ ଲୋକମାନେ ଖାଇବା ପାଇଁ ଲୁଚେଇ ମଧ୍ୟ ସେମାନେ ଖାଇଥାନ୍ତି। ଗୋଟେ ଏମିତି ଅଭ୍ୟାସ ହୋଇଥାଏ, ତାକୁ ଛାଡ଼ିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହୋଇଯାଏ। ଯଦି ଜଣେ ଏସବୁ ସେବନ କରି କରି ଆସୁଛନ୍ତି, ତାଙ୍କ ପାଖରେ କିଛି ଲକ୍ଷଣ ମଧ୍ୟ ଦେଖାଗଲାଣି, କିଛି ରୋଗର ମଧ୍ୟ ଶିକାର ହେଉଛନ୍ତି, ତଥାପି ସେ ଛାଡ଼ି ପାରୁନାହାନ୍ତି, ସରଳ ଉପାୟ ଆପଣ କ'ଣ କହିବେ ସାର୍?
ତ ଆମର ସରଳ ଉପାୟ, ଆଜ୍ ଏ ଫିଜିସିଆନ୍, ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ଫାର୍ଷ୍ଟ ପଚାରନ୍ତି ତାଙ୍କୁ ଯେ "Are you taking tobacco?" ତୁମେ ଟବାକୋ ନେଉଛ କି? ତୁମେ କୌଣସି ପ୍ରକାର ତମ୍ବାକୁ, ସ୍ମୋକିଂ ହଉ କିମ୍ବା ଗୁଟକା ହଉ କିମ୍ବା ପାନ ମସଲା ହଉ କିମ୍ବା ପାନ ହଉ, କୌଣସି ପ୍ରକାର ନେଉଛନ୍ତି କି ନାହିଁ? ତ ଆମେ ତାକୁ ଆସ୍କ ବୋଲି କୁହନ୍ତି, ଆମେ ପଚାରନ୍ତି। ଧର ନେଉଛନ୍ତି, ତାହେଲେ ଆମେ ତାକୁ ଆଡ଼ଭାଇସ୍ କରନ୍ତି। ନେକ୍ସଟ ଷ୍ଟେପ୍ ହେଉଛି ଆଡ଼ଭାଇସ୍ ଯେ ନାଇଁ, ନିଅନ୍ତୁ ନାହିଁ, ବନ୍ଦ କରନ୍ତୁ। ଧର ସେମାନେ କହିବେ ନା, ଆମେ ନେଉନାହାନ୍ତି, ତାହେଲେ ଘରେ ପରିବାର ଅନ୍ୟ କିଏ ନେଉଛନ୍ତି କି? ଧର ନେଉଛନ୍ତି, ତାହେଲେ ସେଇଟା ବି ପୁଣି ଆମେ ମନା କରନ୍ତି ଯେ ତାଙ୍କୁ ବି ମନା କରିବେ ବନ୍ଦ କରିବା ପାଇଁ। ଆଉ ଧର ସେମାନେ କହୁଛନ୍ତି ଯେ ହଁ, ନେଉଛନ୍ତି ଆମେ, ତାହେଲେ ମନା କରୁଛନ୍ତି ଆମେ, ଆପଣ ରାଜି ଅଛନ୍ତି କି? ସେମାନେ କହିବେ ହଁ, ଆମେ ରାଜି ଅଛନ୍ତି, ଆମେ ତମ୍ବାକୁ ଆମେ ବର୍ଜନ କରିବା। ତାହେଲେ ଆମେ ସେଟାକୁ ନେକ୍ସଟ ଷ୍ଟେପ୍କୁ ନେଇକି ଯାଆନ୍ତି ଯେ ଧର ରାଜି ଅଛନ୍ତି, ତାହେଲେ ଆମେ ତାଙ୍କୁ ଆସିଷ୍ଟ କରନ୍ତି, ତାଙ୍କୁ ଆରେଞ୍ଜ କରନ୍ତି ଯେ କେମିତି ହେଲ୍ପ, ଯେ କେମିତିକା ସେମାନେ ତାକୁ କ୍ୱିଟ୍ କରିବେ। ତେଣୁ ଟବାକୋ ସେସେସନ୍ କ୍ଲିନିକ୍ ସେଇଠି ଆସିବ ଯେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ସେଠି। ତେଣୁ ୱାନ୍ସ ସେମାନେ ଧର ହେଲ୍ପ କରୁଛନ୍ତି, ଦେ ଆର୍ ଟେଲିଂ that ହଁ, ଆମେ ରାଜି ଅଛନ୍ତି ଛାଡ଼ିବା ପାଇଁ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ତାକୁ ଆସିଷ୍ଟ କରନ୍ତି। We take that opportunity as a physician. ଆମେ ଯେହେତୁ ଡାକ୍ତର, ଅଲରେଡ଼ି ଲୋକ ଆମ ପାଖକୁ ଆସିଲା ବେଳକୁ କ୍ୟାନ୍ସର ଥାନ୍ତି, ସେମାନେ ଡରିକି ଥାନ୍ତି, ତ ସେ ଜାଗାରେ ଦେ ଫଲୋ ଆୱାର ଆଡ଼ଭାଇସ୍ ଯେ ହଁ, ଆମେ ତାକୁ ବର୍ଜନ କରିବା।
ବିଲକୁଲ, ନିହାତି ଭାବେ ଆମେ ଆଲୋଚନା ଆଗକୁ ବଢ଼ାଇବା। ସାର୍, ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ଗଲେଣି, କୋଲକାତାରୁ ରହିଛନ୍ତି ଜଣେ କଲର, ପ୍ରଶାନ୍ତ ରହିଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ସାର୍, ମୁଁ ଦିନରେ ଦୁଇ ଟାଇମ୍ ଗୁଡ଼ାଖୁ, ସେଥିରେ କିଛି କ୍ଷତି ଅଛି କି? ଗୁଡ଼ାଖୁ ବସେଇବି।
ଗୁଡ଼ାଖୁ, ବିଲକୁଲ sir.
Again, any form of tobacco ଆମେ ମନା କରନ୍ତି। ଗୁଡ଼ାକୁ ବି, ତା ଦେହରେ ବି ତମ୍ବାକୁ ଥାଏ।
ସେ ବି ତ ବହୁତ dangerous।
ହଁ, ତେଣୁ ଆମେ ସେଇଟା ବି ମନା କରନ୍ତି ଗୁଡ଼ାକୁ। ତେଣୁ ଏନି ଫର୍ମ ଅଫ୍ ଟବାକୋ ଥରେ ଅଭ୍ୟାସ ପଡ଼ିଲେ ଗୁଡ଼ାକୁ ବି ଅଭ୍ୟାସ ହେଇଯାଏ। ତେଣୁ ସେଇଟା ବି ଏନି ଫର୍ମ ଅଫ୍ ଏଡିକ୍ସନ୍ସକୁ ଆମେ ମନା କରନ୍ତି। ତେଣୁ ଗୁଡ଼ାକୁ ଆପଣ ଲାଇଟଲି ନେବେନି, ବେଟର କ୍ୱିଟ୍ that. ତେଣୁ ଅଲରେଡ଼ି ହୋଲ୍ ୱାର୍ଲଡ ତାକୁ ଏବେ ଟୁଥପେଷ୍ଟକୁ ୟୁଜ୍ କରୁଛି। ତେଣୁ ଗୁଡ଼ାକୁ ଏବେ ୟୁଜ୍ କରିବାର କୌଣସି ମିନିଂ ନାହିଁ। It is harmful for the health. ତେଣୁ ତାକୁ କ୍ୱିଟ୍ କରନ୍ତୁ।
ବିଲକୁଲ। ଡକ୍ଟର ଦଳାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଯେଭଳି ଭାବେ ସାର୍ ମଧ୍ୟ କହୁଥିଲେ, ଅନେକ ସେଣ୍ଟର ମଧ୍ୟ ରହିଛି, ଡି ଆଡିକ୍ସନ ସେଣ୍ଟର କଥା କୁହନ୍ତୁ ଏବଂ ତମାଖୁ ନିବାରଣ କେନ୍ଦ୍ର କଥା କୁହନ୍ତୁ, ଏ ସବୁକୁ ଯେତେବେଳେ ଜଣେ ପେସେଣ୍ଟ ଯାଇଥାଏ ଛାଡ଼ିବା ପାଇଁ, ସେ ନିଜର ତରଫରୁ ମଧ୍ୟ ଚେଷ୍ଟା କରିଥାଏ। କ'ଣ ସବୁ ପ୍ରୋସେସ ରହିଛି, ପ୍ରକ୍ରିୟାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେମିତି ଡକ୍ଟର ପଣ୍ଡା କହିଲେ ଏବେ, ଆମେ ପାଞ୍ଚଟା ଷ୍ଟେପ୍ ଥାଏ। ଆମେ ଲୋକଙ୍କୁ ପଚାରୁ ଯେ ଆପଣ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, କେତେ ଖାଉଛନ୍ତି, କେଉଁ ଟାଇମ୍ରେ ଖାଉଛନ୍ତି।
କେମିତି?
ଆମେ ସେଇଥିରୁ ତାଙ୍କୁ ଆସେସ୍ କରୁ ଆକ୍ଚୁଆଲି ଯେ ସେମାନଙ୍କର ଅର୍ଜ କେତେ ଅଛି, ମାନେ ସେମାନେ କେତେ ଚାହୁଁଛନ୍ତି, ତାଙ୍କ ବଡ଼ିରେ ନିକୋଟିନ୍ ଡିମାଣ୍ଡ କେତେ ରହୁଛି।
ନିକୋଟିନ୍।
ତମାଖୁରେ ଯେଉଁ ନିକୋଟିନ୍ ଥାଏ, ସିଏ ବ୍ରେନ୍ ସେଲ୍ରେ ଗୋଟେ ଆକ୍ଟିଭେଟ୍ ହେଇକି ରହେ। ତେଣୁକରି ଲୋକଙ୍କୁ ଲାଗେ ଆମର କୌଣସି ଦୁଃଖ ହଉ ବା ଖୁସି ହଉ, ଆମେ ସେଲିବ୍ରେଟ୍ କରୁ ତାକୁ ଖାଇକି। କିନ୍ତୁ ସେମିତି କିଛି ରିଜିନ୍ ନାହିଁ। ଆପଣ ତାକୁ ଛାଡ଼ି ବି ତାକୁ ଡାଇଭର୍ଟ କରିପାରିବେ। ଥରେ ଗୋଟେ ଲୋକ ଯେତେବେଳେ କହୁଛି ସେ ଖାଏ, ତାପରେ ଆମେ ତାକୁ ଆଡ଼ଭାଇସ୍ କରୁ ଯେ ଏଗୁଡ଼ା ଖାଇବା ଦ୍ୱାରା କ୍ଷତି କେତେ, ନ ଖାଇଲେ ତାର ବେନିଫିଟ୍ କେତେ। କାରଣ ଖାଇବା ଦ୍ୱାରା ତାର ପଇସା ନଷ୍ଟ ବି ହୁଏ, ତାର ସ୍ୱାସ୍ଥ୍ୟ ହାନିକାରକ ହୁଏ, ଆଉ ସେ ବହୁତ ଏହାଦ୍ୱାରା ଷ୍ଟ୍ରେସ୍ ବଢ଼ି ବଢ଼ିଯାଏ, ବହୁତ ପ୍ରକାରର ସ୍ୱାସ୍ଥ୍ୟଗତ କ୍ଷତିକାରକ ଜିନିଷ ହୁଏ।
ଅନେକ ଡିମେରିଟ୍ସ ହିଁ ଦେଖା ଦେଇଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତା ସହିତ ମାନସିକ କଥା କୁହନ୍ତୁ, ଆର୍ଥିକ କଥା, ଏ ସବୁ ଦିଗରେ ମଧ୍ୟ ପ୍ରଭାବ ପକାଇଥାଏ। ଆଗକୁ ମଧ୍ୟ ଆମେ ଆଲୋଚନା କରିବା, ଯେତେବେଳେ ଜଣେ ପେସେଣ୍ଟକୁ ଏସବୁ ପ୍ରକ୍ରିୟା ମାଧ୍ୟମରେ ସେ ଛାଡ଼ିବାକୁ ଚେଷ୍ଟା କରିଥାନ୍ତି, ତା ଦ୍ୱାରା ଆଉ କିଛି ନେଗେଟିଭ ଇମ୍ପାକ୍ଟ ରହିଥାଏ ବା କ'ଣ ସବୁ ପରିବର୍ତ୍ତନ ତାଙ୍କ ପାଖରେ ଦେଖାଦେଇଥାଏ, ଏସବୁକୁ ନେଇ ଆଲୋଚନା। ଆଉ ଜଣେ କଲର ମଧ୍ୟ ରହିଛନ୍ତି। ପ୍ରଥମେ କଲରଙ୍କ ପ୍ରଶ୍ନ କ'ଣ ରହିଛି ଜାଣିନେବା। ଭୁବନେଶ୍ୱରରୁ ଶୋଭାରାଣୀ ରହିଛନ୍ତି। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ କହିଲି ମ୍ୟାଡ଼ାମ, ଏଇ ଯୋଉ ଯଦି ଆମେ ଚାହିଁବୁ, ମୋ ହଜବେଣ୍ଡ ଏଇ ସବୁର ଶିକାର ହେଇଛନ୍ତି, ଆମେ ଯଦି ଚାହିଁବୁ ତାଙ୍କୁ କେମିତି ଛଡ଼େଇ ପାରିବୁ?
ବିଲକୁଲ। ଶ୍ରୀଯୁକ୍ତ ଦଳାଇ, କ'ଣ କହିବାକୁ ଚାହିଁବେ? ପୂର୍ବରୁ ତ ଆମେ ଆଲୋଚନା ମଧ୍ୟ ଏଇଟା କରୁଛୁ, କିଭଳି ଛଡ଼େଇବେ।
ଆମେ ସେଇ ଜିନିଷ ଉପରେ ଚର୍ଚ୍ଚା କରୁଥିଲୁ। ଆମେ ଯେମିତି କହୁଛୁ, ଆମର ସମ୍ ହସ୍ପିଟାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଗୋଟେ ଟବାକୋ ସିଜେସନ୍ ସେଣ୍ଟର ଅଛି। ଆମେ ସେଥିରେ ପ୍ରଫେସନାଲ ଟ୍ରେଣ୍ଡ ଡାକ୍ତରମାନେ ଅଛନ୍ତି, ତାର ପ୍ରୋସେସ୍ ଅଛି। ଆପଣ ଆସି ସେଠି ଦେଖା କଲେ ଆମେ ଆପଣଙ୍କର ଡାଟା ସିଟ୍ ନେବୁ, କ'ଣ କ'ଣ ଆପଣ ବ୍ୟବହାର କରୁଛନ୍ତି, କେତେ ଥର ବ୍ୟବହାର କରୁଛନ୍ତି, କେତେ ଆଡ଼ିକ୍ଟେଡ଼ ଅଛନ୍ତି, ଏସବୁ ଜିନିଷ ବୁଝିବା ପରେ ଆପଣଙ୍କୁ ଆମେ ତାର ସମାଧାନର ବାଟ କହିବୁ, କେମିତି ଆପଣ ଛାଡ଼ିବେ, କ'ଣ କ'ଣ ତାର ବାଟ ଅଛି, ସେସବୁ ଜିନିଷ ଆପଣଙ୍କୁ ବୁଝେଇବୁ। ଆପଣଙ୍କ ସହିତ ରେଗୁଲାର ଟଚ୍ରେ ରହିବୁ, ଆପଣ ଖାଇବା ବନ୍ଦ କଲେ କି ନାହିଁ। ଦେଖନ୍ତୁ, ଛାଡ଼ିବା ପାଇଁ ଆମେ ଜେନେରାଲି କହୁ 15 ଦିନରୁ ମାସେ ଭିତରେ ଯଦି ଜଣେ ଲୋକ ସହିତ ଆମେ ଡାକ୍ତରୀ ପରାମର୍ଶ ଦେଉ, ତାହେଲେ ସେ ବନ୍ଦ କରିପାରିବ। କିନ୍ତୁ ସେ ଲୋକକୁ ଆମ ସହିତ ସହଯୋଗ କରିବା ଦରକାର। ସେ ଯଦି ଆମ ପାଖକୁ ଆସିବେ, ଆମେ ତାଙ୍କୁ ସହଯୋଗ ଡେଫିନେଟଲି କରିବୁ, ଆମେ ତାଙ୍କ ଛାଡ଼ିବାରେ ହେଲ୍ପ କରିବୁ, ଆଉ ସେ 15ରୁ 30 ଦିନ ଭିତରେ ଛାଡ଼ିପାରିବେ।
ଦେଖନ୍ତୁ, ଛାଡ଼ିବା ପାଇଁ ଆପଣଙ୍କୁ ଚାରି ପାଞ୍ଚ ପ୍ରକାର ଜିନିଷ ଅଛି। ଆପଣଙ୍କୁ ଯେତେବେଳେ ବହୁତ ଇଚ୍ଛା ହେଉଛି, ବହୁତ ଲୋକ ସେଟାକୁ ଟିକେ ଡିଲେ କରିପାରିବେ। ଆପଣ ଅଧିକା ମାତ୍ରାରେ ପାଣି ପିଇପାରିବେ, ଖାଦ୍ୟ ଖାଇପାରିବେ, ଆପଣ ଡିପ୍ ବ୍ରିଥ୍।
ସାର୍, ଏଇ ଛାଡ଼ିବା କଥା ଯେତେବେଳେ ଆପଣ କହୁଛନ୍ତି, ଯେଉଁମାନେ ଛାଡ଼ନ୍ତି, କୁହାଯାଏ କି ବହୁତ କଷ୍ଟ ମଧ୍ୟ ସେମାନେ ଅନୁଭବ କରିଥାନ୍ତି। କ'ଣ କ'ଣ ସବୁ ନେଗେଟିଭ ଇମ୍ପାକ୍ଟ ଦେଖିବାକୁ ମିଳିଥାଏ ଏବଂ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଥାଏ ତାଙ୍କ ଭିତରେ?
ସେ ଏଥିରେ ମୁଣ୍ଡ ବୁଲେଇବା, ଆପଣଙ୍କର ଟେନସନ୍ ହେବା, ରାଗିବା, ଏସବୁ ଜିନିଷ ଦେଖା ଦିଏ। ବଟ୍ ଏହା କ୍ଷଣିକ ମାତ୍ର। ଆମେ ଯଦି ତାକୁ ଆସେସ୍ କରୁ, 10 ୱିକ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏସବୁ ଜିନିଷ ରହେ। ଆପଣ ଏତେ ବର୍ଷର ଅଭ୍ୟାସ, ଏତେ କ୍ଷତିକାରକ ଜିନିଷ ଜାଣିଲା ପରେ ବି ଯଦି କରୁଛନ୍ତି, ଆମେ 4 ୱିକ୍ରୁ 10 ୱିକ୍ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବା। କିନ୍ତୁ ତା ପାଇଁ ଆମକୁ ବାଟ ଜାଣିବା ଦରକାର, ଆମେ କ'ଣ କରିବା, କ'ଣ ଡେଲି ଲାଇଫରେ ଚେଞ୍ଜେସ୍ ଆଣିବା। ଆମେ ଯେଉଁ ରାସ୍ତାରେ ଯାଉଛୁ, ଯେଉଁଠି ଆମକୁ ଏସବୁ ଜିନିଷ ମିଳିଯାଉଛି, ସେ ରାସ୍ତା ବଦଳେଇବା। ଯେଉଁ ସାଙ୍ଗମାନଙ୍କ ସହିତ ମିଶିବା ଦ୍ୱାରା ଏସବୁ ଜିନିଷ ହେଉଛି, ସେ ସାଙ୍ଗମାନଙ୍କୁ କିଛି ଦିନ ପାଇଁ ଛାଡ଼ିବା। ଯଦି ଆମେ ମାସେରୁ 6 ମାସ ପର୍ଯ୍ୟନ୍ତ ଏସବୁ ଜିନିଷ ଛାଡ଼ି ଦେଉଛୁ, ତାହେଲେ ଆମେ ସମ୍ପୂର୍ଣ୍ଣ ଛାଡ଼ିପାରିବା। କିନ୍ତୁ ଏଥିରେ ଡାକ୍ତରୀ ସହାୟତା ନିହାତି ଆପଣଙ୍କୁ ଜରୁରୀ। ଆପଣ ଆସି ଦେଖା କରିବା ଦ୍ୱାରା ଆପଣ ଏଇସବୁ ଜିନିଷ ଜାଣିପାରିବେ ଯେ ରେଗୁଲାର ଲାଇଫଷ୍ଟାଇଲରେ ଛୋଟ ଛୋଟ ଚେଞ୍ଜ ଆଣିଲେ ଆପଣ ଏଇ ଜିନିଷ ନିଶ୍ଚୟ ଛାଡ଼ିପାରିବେ। ଆଉ ଯେଉଁ ଜିନିଷ ଗୁଡ଼ା କୁହାଯାଏ, ମୁଣ୍ଡ ବୁଲଉଛି, ମୁଁ ପଡ଼ିଯିବି, ମୋତେ ରାଗ ଲାଗୁଛି, ମୁଁ କାହାକୁ ବାଡ଼େଇ ଦେଉଛି, ଏସବୁ ଜିନିଷ କ୍ଷଣିକ ମାତ୍ର। ଆପଣ ୟାକୁ ସୁସ୍ଥ ୱେରେ ହ୍ୟାଣ୍ଡେଲ କରିପାରିବେ।
ବିଲକୁଲ। କିଭଳି ଭାବେ ଆପଣ ଛାଡ଼ିବେ, କ'ଣ ପ୍ରୋସେସ୍ ରହିଛି, ସେ ସବୁ ସମ୍ପର୍କରେ ମଧ୍ୟ ସାର୍ ଆମକୁ କହି ରଖିଛନ୍ତି। ଆଉ ଜଣେ ଆମ ସହିତ କଲର ଯୋଡ଼ି ଗଲେଣି, ଦେବେନ୍ଦ୍ର ରହିଛନ୍ତି ବ୍ରହ୍ମପୁରରୁ। ଦେବେନ୍ଦ୍ର ବାବୁ, ଆଲୋଚନାକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ସାର୍ ନମସ୍କାର। ମୋର ପ୍ରଶ୍ନ ହେଲା ସାର୍, ଏ ଓରାଲ କ୍ୟାନ୍ସରର ଲକ୍ଷଣ କ'ଣ ଆଉ ତାର ପ୍ରତିକାର କ'ଣ?
ସାର୍, ଡକ୍ଟର ପଣ୍ଡା।
ତ ଓରାଲ କ୍ୟାନ୍ସର ଡିଫରେଣ୍ଟ ଟାଇପ୍ସରେ ଅଛି। ତ ତାର ମେନ୍ ଲକ୍ଷଣ ହେଉଛି, ଧର ଗୋଟେ ଘା ଦେଖାହେଉଛି ପାଟି ଭିତରେ, ଯେଉଁଟା ଜଲ୍ଦି ଶୁଖୁନାହିଁ, କିମ୍ବା ଧର ଆପଣଙ୍କର ପାଟି ଯେତିକି ମେଲା କରିବା କଥା, ଆଁ କରିବା କଥା, ଧର ଖୋଲି ପାରୁନାହାନ୍ତି ଆପଣ, ଟାଇଟ୍ ହେଇଯାଉଛି, ପାଟି ଖୋଲିଲା ବେଳକୁ ଜାମ୍ ଭଳିଆ ଲାଗୁଛି, ଫାଇବ୍ରୋସିସ୍ ହେଇଯାଉଛି, ତା ଭିତରେ କିଛି ଦେଖାଯାଉଛି ଘା, କିମ୍ବା ବ୍ଲିଡ଼ିଂ ଧର ହେଉଛି, କୌଣସି ଗୋଟେ ଘା ଶୁଖୁନି, ସେଠୁ ଅଲସର ହେଇକି ବ୍ଲିଡ଼ିଂ ହେଉଛି। ଆଉ ଧର କିମ୍ବା କଣ୍ଠ ସଠିକ୍ ବଦଳି ଯାଉଛି, କିଛି ଦିନ ଆପଣଙ୍କର କଣ୍ଠ ଯେମିତି ଥିଲା ପୁରୁଣା କଣ୍ଠ ସେଭଳିଆ ନାହିଁ, ହୋର୍ସନେସ୍ ଆସିଯାଉଛି ଭଏସ୍ରେ, କିମ୍ବା ଧର କାଶ ଗୋଟେ ପରସିଷ୍ଟେଣ୍ଟ ଗୋଟେ କାଶ ରହୁଛି, କଫ ରହୁଛି, କିମ୍ବା ଆପଣ ଖାଇବା ଖାଇଲା ବେଳକୁ ଲାଗୁଛି କ'ଣ ଗୋଟେ ଫରେନ୍ ବଡି ଲାଖିକି ଅଛି ତ ତଣ୍ଟି ପାଖରେ, ଯେଉଁଟାକି ଆପଣଙ୍କୁ ସଠିକ୍ ଲାଗୁନି ଢୋକିଲା ବେଳକୁ। ତେଣୁ ଡିଫରେଣ୍ଟ ସିମ୍ପଟମ୍ସ ଗୁଡ଼ିକ ଅଛି, ଏଗୁଡ଼ାକୁ ନେଗ୍ଲେକ୍ଟ କରିବେନି। ଶୀଘ୍ର ଯେତେ ଶୀଘ୍ର ପାରିବ ଆସିକି ଡକ୍ଟରଙ୍କୁ ପରାମର୍ଶ କରିବାଟା ଉଚିତ।
ବିଲକୁଲ। ଆଉ ଜଣେ ମଧ୍ୟ କଲର ଆମ ସହିତ ଯୋଡ଼ି ଗଲେଣି, ଜଟଣୀ ରହିଛନ୍ତି, ପୀତବାସ ରହିଛନ୍ତି। ପୀତବାସ ବାବୁ, କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ। ପୀତବାସ ବାବୁ, ଶୁଣି ପାରୁଛନ୍ତି କି?
ଆଜ୍ଞା।
କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମ କମ୍ କରିଦିଅନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଗ୍ୟାସ୍ ଖାଉଛି 1972 ମସିହାରୁ।
ଆଜ୍ଞା, କ'ଣ ପ୍ରଶ୍ନ ସ୍ପଷ୍ଟ ଭାବେ ପଚାରନ୍ତୁ।
ହଁ, ହ୍ୟାଲୋ, ମୁଁ କହୁଛି।
ନିହାତି ଭାବେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଡକ୍ଟର ପଣ୍ଡା, ଯେଭଳି ଭାବେ ଆମେ ତ ଆଲୋଚନା କରୁଛୁ କ'ଣ କ'ଣ ସବୁ ଲକ୍ଷଣ ରହୁଛି ଓରାଲ କ୍ୟାନ୍ସର, କିଭଳି ଭାବେ ମଧ୍ୟ ତାର ଲକ୍ଷଣ ସବୁ କ'ଣ, ତା ସହିତ ଯେତେବେଳେ ଜଣେ ପୁରୁଷ ଯଦି ତମାଖୁ ସେବନ କଥା କୁହନ୍ତୁ ବା ପାନ ଗୁଟକା କଥା କୁହନ୍ତୁ ଖାଉଛନ୍ତି, ଯଦି ଜଣେ ଯଦି ସ୍ତ୍ରୀ ଲୋକ ଜଣେ ଖାଉଛନ୍ତି, ସେମାନଙ୍କ ଭିତରେ ଯେତେବେଳେ କି ପ୍ରଭାବ କଥା ଆମେ କହିବା, ସେମ୍ ପ୍ରଭାବ ରହିଥାଏ ନା କିଛି ସାମଞ୍ଜସ୍ୟ ମଧ୍ୟ ଦେଖା ଦେଇଥାଏ? କ'ଣ କହିବା ଏକୁ ନେଇ?
ଜେଣ୍ଡର ଦେଖିଲେ ମେଲ୍ ଆଉ ଫିମେଲ୍, ପୁରୁଷ ଏବଂ ସ୍ତ୍ରୀ, ଦେ ଆର୍ ବାୟୋଲୋଜିକାଲି ଡିଫରେଣ୍ଟ। ତେଣୁ ଡେଫିନେଟଲି ତାଙ୍କର ଯେହେତୁ ସେମାନଙ୍କର ୟୁଟ୍ରସ୍ ଥାଏ, ଦେ ବିୟର ପ୍ରେଗନେନ୍ସି, ତାଙ୍କର ଗର୍ଭ ଆସେ, ତେଣୁ ସେମାନଙ୍କର ସେଥିପାଇଁ ଯେତେବେଳେ ଧର ସେମାନେ ତମାଖୁ ନେବେ, ତାହେଲେ definitely there is risk to the child also. ତେଣୁ ସେମାନେ ଘରେ ଅଧିକ ସମୟ ବିତାନ୍ତି ପିଲାଙ୍କ ସହିତ। ଏକ ତ ପ୍ରେଗନେନ୍ସି ଟାଇମ୍ରେ ଧର ସେମାନେ ଷ୍ଟିଲ୍ କଣ୍ଟିନ୍ୟୁ କରୁଛନ୍ତି ସ୍ମୋକିଂ, ତାହେଲେ ଇଣ୍ଟ୍ରା ୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ଆମେ କୁହନ୍ତି, କିମ୍ବା ଯେଉଁ ଗର୍ଭରେ ଯେଉଁ ପିଲା ଅଛି ତା ଜୀବନ ପ୍ରତି ବିପଦ ଆସେ, ତାର ଇଏ ଛୋଟ ହୋଇଯାଏ, ତାଙ୍କର ଓଜନ କମିଯାଏ ଏବଂ ସେମାନେ ଛୋଟ ହୋଇଯାଆନ୍ତି, ରିସ୍କ ଅଫ୍ ଏବୋର୍ସନ୍ ବଢ଼ି ବଢ଼ିଯାଏ ଆଉ ତାଙ୍କ ଭିତରେ ଡିଫେକ୍ଟ କିମ୍ବା ଏନୋମାଲି ଦେଖାହୁଏ। ତେଣୁ ପ୍ରେଗନେନ୍ସି ଟାଇମ୍ରେ ସେଥିପାଇଁ ସ୍ମୋକିଂ is totally କଣ୍ଟ୍ରାଇଣ୍ଡିକେଟ୍, ସେମାନେ ପୁରା ବନ୍ଦ କରିବା ଅତି ଆବଶ୍ୟକ ଅଛି ପିଲାର ଜୀବନକୁ ବିପଦ ପାଇଁ। ତା ଛଡ଼ା ସେମାନେ ଘରେ ଯେହେତୁ ରୁହନ୍ତି, that gives a negative impact on the child also. ଧର ପିଲା ଜାଣିବ ଯେ ତାଙ୍କର ବାପା ମା ସ୍ମୋକିଂ କରୁଛନ୍ତି, they have a more tendency future ସେମାନେ ବି ସ୍ମୋକିଂ କରିବା ଆରମ୍ଭ କରିବେ and be heavy smoker, ସେମାନେ ବହୁତ ହେଭି ସ୍ମୋକର
ବିଲକୁଲ। ଆଉ ଗୋଟେ ସାର୍ ପ୍ରଶ୍ନ ରହୁଛି, ଯଦି ଜଣେ ତମାଖୁ ସେବନ ପୂର୍ବରୁ କରି ଆସିଛନ୍ତି, ତାପରେ ସେ ଛାଡ଼ି ଦେଇଛନ୍ତି, କିଛି ବର୍ଷ ଏଭଳି ଚାଲି ଯାଇଛି, ତାପରେ ଯଦି ସେ ପ୍ରେଗନେନ୍ସି ହେଉଛନ୍ତି, ଛୁଆ ଉପରେ କିଛି ପ୍ରଭାବ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ସମୟରେ?
ତ ତାର ଇଏ ହେଉଛି ଯେ ଇମିଡ଼ିଏଟଲି ଷ୍ଟପ୍। ଆପଣ ସବୁବେଳେ ସ୍ମୋକିଂର ଇଫେକ୍ଟ ସାଙ୍ଗେ ସାଙ୍ଗେ ବନ୍ଦ କଲାର ଯେଉଁ ବେନିଫିଟଟା ଅଛି, ସେଟା ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଏ। Within 8 hours of stopping the smoking, ଆପଣ ସ୍ମୋକିଂ କିମ୍ବା ଟୋବାକୋ ଧର ବନ୍ଦ କରିବେ, ତାର ବେନିଫିଟଟା within 8 hours to 12 hours ଭିତରେ ଆରମ୍ଭ ହେବା ଆରମ୍ଭ ହୋଇଯାଏ। ଆପଣ ହାର୍ଟ ରେଟ୍ କମିବା ଆରମ୍ଭ ହେବ, ବ୍ଲଡ଼ ପ୍ରେସର ଧୀରେ ଧୀରେ ନର୍ମାଲାଇଜ୍ ହେବ, ଆପଣ ଷ୍ଟ୍ରେସ୍ ଲେଭେଲ୍ ଧୀରେ ଧୀରେ କମିବା ଆରମ୍ଭ ହେବ। ତେଣୁ ଆପଣ ଯେତେ ପୂର୍ବରୁ ଆପଣ ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି, ଯେତେ ପୂର୍ବରୁ ଆପଣ ଷ୍ଟପ୍ କରିବେ, ତାହେଲେ the effect will be more. ତେଣୁ ବହୁତ ପୂର୍ବରୁ ବନ୍ଦ କଲେ ତାର ପ୍ରଭାବ କିମ୍ବା ପିଲାଙ୍କ ପ୍ରତି କ୍ଷତି ସେଟା କମି କମିଯିବ। Having said that, totally smoking କିମ୍ବା ଟୋବାକୋ ନ ଆରମ୍ଭ କରିବାଟା ହିଁ ସବୁଠୁ ବେଷ୍ଟ, କାରଣ ଥରେ ଆରମ୍ଭ କଲେ it becomes very difficult to quit.
ବିଲକୁଲ, ନିହାତି ଭାବେ। ଡକ୍ଟର ଦଳାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବେ ତ ଆମେ ଆଲୋଚନା କରୁଛୁ କ'ଣ କ'ଣ ସବୁ ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଯଦି ବି ଜଣେ ପୂର୍ବରୁ ସେବନ କରୁଛି, ଛାଡ଼ିଲା ପରେ ମଧ୍ୟ କ'ଣ ପ୍ରଭାବ ରହିଥାଏ। ଆଉ ଗୋଟେ କଥା, କିଛି ଲୋକ ରହିଥାନ୍ତି ଯେଉଁମାନେ କି କେବେ କେବେ ଏସବୁ ସେବନ କରିଥାନ୍ତି, ପଚାରିଲେ ମଧ୍ୟ ସେମାନେ କହନ୍ତି କେବେ କେମିତି ଆମେ ଖାଉଛୁ, ତାର ପ୍ରଭାବ କିଭଳି ଭାବେ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ଯଦି ଆପଣଙ୍କର ଇଏ ଇଚ୍ଛା ଶକ୍ତି ଆସୁଛି ଖାଇବା ପାଇଁ, ତାହେଲେ ଆପଣ ଆଡ଼ିକ୍ଟେଡ଼। ଯଦି ଆପଣ ସେମିତି କେଉଁ ବାହାଘରରେ ଯାଉଛନ୍ତି, ଖାଉଛନ୍ତି, ସେଟା ଅଲଗା ଜିନିଷ। କିନ୍ତୁ ଯଦି ଆପଣଙ୍କୁ day to day ଲାଇଫ୍ରେ ସକାଳୁ ଉଠିଲା ପରେ ବା ଖାଇସାରିବା ପରେ ବା ଆପଣ ଯେଉଁ ଜାଗାରେ ମନା କରାହେଇଛି, ଏୟାରପୋର୍ଟରେ, ଆପଣଙ୍କର ସଚିବାଳୟରେ, ଏଇସବୁ ଜାଗାରେ ଯେଉଁଠି ମନା କରାହେଇଛି ଷ୍ଟ୍ରିକ୍ଟଲି, ସେଠି ବି ଆପଣ ଖାଉଛନ୍ତି, ଗୋଟେ ହଉ ଦିନକୁ ପଛେ, ସେଟାକୁ ଆଡ଼ିକ୍ସନ୍ କୁହାଯିବ। ତେଣୁ ଆପଣ ସେଥିରୁ ନିବୃତ୍ତ ରହିବା ଉଚିତ। ଅକେଜନାଲି କେଉଁ ବାହାଘର ଭୋଜି ଭାତରେ ଆପଣ ଖାଉଛନ୍ତି, that is not counted as addiction. କିନ୍ତୁ ଆପଣ ଅଲଗା ଯେତେବେଳେ ଯଦି ଆପଣ ଯେଉଁ ଯେଉଁ ଜାଗାରେ ନ କରିବା ଉଚିତ କରୁଛନ୍ତି ବା ଆପଣ କୌଣସି ସମୟ ଫ୍ରେମ୍ ଭିତରେ ଆପଣଙ୍କୁ ଦରକାର ହେଉଛି, ଯେମିତି ବହୁତ ଲୋକ ଥାଆନ୍ତି ଯେ ସକାଳୁ ଉଠିଲା ବେଳେ ମୋତେ ଦରକାର, ନହେଲେ ମୋର ପେଟ ସଫା ହେଉନାହିଁ, ତ ଏସବୁ ଜିନିଷକୁ ଦିନରେ ଗୋଟେ ହେଲେ ବି ଆଡ଼ିକ୍ସନ୍ କୁହାଯିବ ଏବଂ ତାକୁ ଯଥାଶୀଘ୍ର ଛାଡ଼ିବା ଉଚିତ।
ବିଲକୁଲ। ଡକ୍ଟର ପଣ୍ଡା, ଶେଷ ପ୍ରତିକ୍ରିୟା ରହିବ। ନିହାତି ଭାବେ ଆମେ ଜଣେ କହିପାରିବା, ଜଣେ ଯଦି ତମାଖୁ ସେବନର ଅଭ୍ୟାସରେ ପରିଣତ ହୋଇଛି, ସେ ସମ୍ପୂର୍ଣ୍ଣ ଭାବେ ଚାହିଁଲେ ଏସବୁକୁ ଛାଡ଼ି ପାରିବେ।
ରାଇଟ୍। ତ ଆମର ଯେଉଁ ପାଞ୍ଚଟା ଖଣ୍ଡେ କ୍ୟାଟେଗୋରୀ ଅଛି ଯେ ଆମେ ସ୍ମୋକିଂ ସବୁବେଳେ କରନ୍ତି, ଆମେ ସ୍ମୋକିଂ ବେଳେବେଳେ ଅକେଜନାଲି କରନ୍ତି, ଆମେ ଆଗରୁ ସ୍ମୋକିଂ କରୁଥିଲେ, ଆମେ ଏବେ ଛାଡ଼ି ଦେଇଛନ୍ତି, ଆଉ ଆମେ ଜମା ସିଗାରେଟ୍ କିମ୍ବା ତମ୍ବାଖୁ ଜମା ଛୁଇଁ ନାହାନ୍ତି, then it is the fourth point ଯେଉଁଟାକି ଆମେ ଚୁଜ୍ କରନ୍ତି, that is a non smoker. କିନ୍ତୁ ବାକି ତିନୋଟି ଯାକ ଯେଉଁ ଅଛି ପଏଣ୍ଟ ଯେ ଆମେ ନେଇଥିଲେ ସ୍ମୋକିଂ, ଏବେ ଛାଡ଼ି ଦେଇଛନ୍ତି, 10-15 ବର୍ଷ ହେଇଗଲାଣି, ଆମେ ଓକେଜନାଲି ନିଅନ୍ତି, all these are again harmful. ତେଣୁ ବେଷ୍ଟ ହେଉଛି ଏଗୁଡ଼ା ଆରମ୍ଭ ହୁଏ ଟିନେଜର ଲେଭେଲରେ, ଯେତେବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି ବା କଲେଜରେ ପାଠ ପଢ଼ୁଛନ୍ତି, ସେଇ ସମୟରେ ଆରମ୍ଭ ହୁଏ। It starts as an experiment କିମ୍ବା ଗୋଟେ ମଜାରେ ଆରମ୍ଭ ହୋଇଥାଏ, it becomes fatal. ତେଣୁ ଆମର ଇଏ ରହିବ ଯେ you never start that. ତେଣୁ କଲେଜ ବେଳୁ କିମ୍ବା ସ୍କୁଲ ବେଳୁ ସଚେତନ ରହିବାଟା
ପୂର୍ବରୁ ହିଁ ୟାକୁ ଅଭ୍ୟାସରେ ପରିଣତ ନ କରନ୍ତୁ, ଏହାଠୁ ଦୂରରେ ହିଁ ରୁହନ୍ତୁ। ଧନ୍ୟବାଦ ସାର୍, ଆପଣ ଆସିଲେ ଷ୍ଟୁଡିଓକୁ ଏବଂ ଆଲୋଚନାରେ ଭାଗ ନେଲେ ଏବଂ ଉପଦେଶ ମଧ୍ୟ ଆମକୁ ଦେଲେ। କର୍କଟ ରୋଗ ବିଶେଷଜ୍ଞ ରହିଥିଲେ ଏବଂ ଦନ୍ତ ରୋଗ ବିଶେଷଜ୍ଞ ମଧ୍ୟ ରହିଥିଲେ। କିଭଳି ଭାବେ ଯଦି ଆପଣ ତମାଖୁ ସେବନ କରୁଛନ୍ତି, ଯଥାଶୀଘ୍ର ଛାଡ଼ନ୍ତୁ, କ'ଣ କ'ଣ ପ୍ରଭାବ ମଧ୍ୟ ଏହାର ରହିଛି, ସେ ସବୁକୁ ନେଇ ରହିଥିଲା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।